ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଓଡ଼ିଶାର ମଉଡ଼ମଣି କୋଠ ଭୋଗକିଆ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନମସ୍କାର କରି ପରମ ପୂଜ୍ୟ ସ୍ୱାମୀ ରାମସୁଖ ଦାସଙ୍କ ଶ୍ରୀମଦ୍ ଭାଗବତ ଗୀତାର ସାଧକ ସଞ୍ଜୀବନୀ ଟୀକାରୁ କିଛି ଆପଣମାନଙ୍କ ସମ୍ମୁଖକୁ ଆଣିବାର ମୋର ଗୋଟେ ଛୋଟ ପ୍ରୟାସ। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ତେବେ ତାଙ୍କ ମୁଖାରବିନ୍ଦରୁ ନିଃସୃତ ଗୀତାର ଭାବଗୁଡ଼ିକର ଅନ୍ତ ହେବ ବା କିପରି? ପାଦଚଲା ବାଟକୁ ପଦ୍ଧତି କୁହାଯାଏ ଏବଂ ରାଜପଥ ବା ଚଉଡ଼ା ରାସ୍ତାକୁ ପ୍ରସ୍ଥାନ କୁହାଯାଏ। ଗୀତା, ଉପନିଷଦ ଏବଂ ବ୍ରହ୍ମସୂତ୍ର ଏ ତିନୋଟି ପ୍ରସ୍ଥାନ, ଅନ୍ୟ ସବୁ ପଦ୍ଧତି। ପ୍ରସ୍ଥାନତ୍ରୟ ମଧ୍ୟରେ ଗୀତା ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏଥିରେ ଉପନିଷଦ ଓ ବ୍ରହ୍ମସୂତ୍ରର ସାରାଂଶ ଅନ୍ତର୍ଭୁକ୍ତ। ଗୀତା ସମସ୍ତ ଉପନିଷଦର ସାର। ଅଧିକନ୍ତୁ ଗୀତାର ତତ୍ତ୍ୱ ଉପନିଷଦମାନଙ୍କଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିରେ ସ୍ୱାମୀ କହିଛନ୍ତି, ବେଦ ହେଉଛି ଭଗବାନଙ୍କର ନିଶ୍ୱାସ ଏବଂ ଗୀତା ହେଉଛି ଭଗବାନଙ୍କର ବାଣୀ। ନିଶ୍ୱାସ ତ ସ୍ୱାଭାବିକ ଭାବେ ବାହାରେ, କିନ୍ତୁ ଭଗବାନ ଯୋଗସ୍ଥ ହୋଇ ଗୀତା କହିଛନ୍ତି। ତେଣୁ ବେଦଠାରୁ ଗୀତା ହେଉଛି ମହତ୍ତ୍ୱପୂର୍ଣ୍ଣ। ଗୀତାରେ ଭଗବାନ କହିଛନ୍ତି, ନ ଶକ୍ୟ ତନ୍ମୟା ଭୂୟସ୍ତଥା ବକ୍ତୁಂ ଶେଷତଃ ପରହିಂ ବ୍ରହ୍ମକଥ ଯୋଗଯୁକ୍ତନ ତନ୍ମୟା। କ'ଣ କହିଲେ ଭଗବାନ? ସେ ସମସ୍ତ କଥା ସେହି ରୂପରେ ପୁନର୍ବାର କହିବା ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ସେତେବେଳେ ମୁଁ ଯୋଗଯୁକ୍ତ ହୋଇ ପରମାମୃତତ୍ଵ ସମ୍ବନ୍ଧରେ ବର୍ଣ୍ଣନା କରିଥିଲି। ସମସ୍ତ ଦର୍ଶନ ଗୀତାର ଅନ୍ତର୍ଭୁକ୍ତ, କିନ୍ତୁ ଗୀତା କୌଣସି ଦର୍ଶନର ଅନ୍ତର୍ଭୁକ୍ତ ନୁହେଁ। ଦର୍ଶନ ଶାସ୍ତ୍ର ଜଗତ, ଜୀବ ଓ ବ୍ରହ୍ମ ସମ୍ବନ୍ଧରେ ଶିଖାଏ, ମାତ୍ର ଗୀତା ଶିଖାଏ ନାହିଁ, ବରଂ ଅନୁଭବ କରାଏ। ଗୀତା ସମଗ୍ର ରୂପକୁ ସ୍ୱୀକାର କରେ। ତେଣୁ ଶରଣାଗତିରେ ହିଁ ଗୀତାର ଆରମ୍ଭ ଓ ଶେଷ ହୋଇଛି। ଶରଣାଗତି ଦ୍ୱାରା ହିଁ ସମଗ୍ର ରୂପର ପ୍ରାପ୍ତି ହୁଏ। ଗୀତାରେ କୁହାଯାଇଛି, ଅସଂଶୟ ସମଗ୍ର ମାମ୍, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମଗ୍ର। ଗୀତା ସମଗ୍ର ଭଗବାନଙ୍କର ବାଣୀ, ତେଣୁ ଗୀତାରେ ସବୁକିଛି ଅନ୍ତର୍ଭୁକ୍ତ। ପୁଣି ଗୀତାରେ କୁହାଯାଇଛି, ଯେ ଯଥା ମା ପ୍ରପଦ୍ୟନ୍ତେ ତା ପୃଥିବୀ ଭଜାମ୍ୟହମ୍, ଅର୍ଥାତ୍ ଯିଏ ଯେଉଁ ଦୃଷ୍ଟିରେ ଗୀତାକୁ ଦେଖେ, ଗୀତା ତା ପାଇଁ ସେହିପରି ଦେଖାଯାଏ। ଯୋଗ ମୁଖ୍ୟତଃ ତିନି ପ୍ରକାରର। କ'ଣ କ'ଣ ନା କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ଶରୀର ଅର୍ଥାତ୍ ଅପରାକୁ ଆଧାର କରି କର୍ମଯୋଗ, ଶରୀରୀ ଅର୍ଥାତ୍ ପରା ତାକୁ ଆଧାର କରି ଜ୍ଞାନଯୋଗ ଏବଂ ଶରୀର ଓ ଶରୀରୀ ଉଭୟର ସ୍ୱାମୀ ଭଗବାନଙ୍କୁ ଆଧାର କରି ଭକ୍ତି ଯୋଗର ସାଧନା କରାଯାଏ। ଭଗବାନ ଗୀତାର ଆରମ୍ଭରେ ପ୍ରଥମେ ଶରୀର ଉପରେ ଆଧାରିତ ଜ୍ଞାନଯୋଗ ଏବଂ ତାପରେ ଶରୀର ଉପରେ ଆଧାରିତ କର୍ମଯୋଗର ବର୍ଣ୍ଣନା କରିଛନ୍ତି। ତାପରେ ଧ୍ୟାନ ଯୋଗର ବର୍ଣ୍ଣନା କଲେ, କାରଣ ତାହା ମଧ୍ୟ କଲ୍ୟାଣର ଏକ ସାଧନା। ତାପରେ ସପ୍ତମ ଅଧ୍ୟାୟରେ ବିଶେଷ ରୂପେ ଭକ୍ତିର ବର୍ଣ୍ଣନା କଲେ, ଯାହାକି ଭଗବାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମନୁଷ୍ୟ କର୍ମଯୋଗ ଦ୍ୱାରା ସଂସାର ପାଇଁ, ଜ୍ଞାନଯୋଗ ଦ୍ୱାରା ନିଜ ପାଇଁ ଏବଂ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କ ପାଇଁ ଉପଯୋଗୀ ହୁଏ। ପ୍ରକୃତରେ କର୍ମରେ ହିଁ ଯୋଗର ଆବଶ୍ୟକ, ଜ୍ଞାନରେ ମଧ୍ୟ ଯୋଗର ଆବଶ୍ୟକତା ହିଁ ନାହିଁ। ଭକ୍ତିରେ ତ ଆଦୌ ଯୋଗର ଆବଶ୍ୟକତା ନାହିଁ। ଜ୍ଞାନ ଓ ଭକ୍ତି ସ୍ୱାଭାବିକ ଭାବେ ଯୋଗ ଅଟନ୍ତି। କର୍ମ ନିଜେ ହେଉଛି ଜଡ଼, ବନ୍ଧନକାରକ ଓ ବିଷୟ, ତେଣୁ ସେଥିରେ ଯୋଗ ନିତ୍ୟାନ୍ତ ଆବଶ୍ୟକ। ସେଥିଲାଗି ଗୀତାରେ କ'ଣ କୁହାଯାଇଛି ନା ଯୋଗସ୍ଥ କୁରୁ କର୍ମାଣି। ଆହୁରି ଗୀତାରେ କୁହାଯାଇଛି ଯେ ଯୋଗ କର୍ମସୁ କୌଶଳମ, ଅର୍ଥାତ୍ କର୍ମରେ ଯୋଗ ହିଁ ମୁଖ୍ୟ। ଯୋଗ ବ୍ୟତୀତ କର୍ମର କୌଣସି ମୂଲ୍ୟ ନାହିଁ। ଗୀତାର ପୁଷ୍ଟିକାରେ ବ୍ୟବହୃତ ଯୋଗଶାସ୍ତ୍ର ପଦର ଅର୍ଥ ମଧ୍ୟ କର୍ମଯୋଗର ଶିକ୍ଷା। କର୍ମଯୋଗ ହେଉଛି ଦୁଇ ପ୍ରକାର, ଗୋଟେ କର୍ମ ବିଭାଗ ଓ ଯୋଗ ବିଭାଗ। କର୍ମ ହେଉଛି କାରଣ ସାପେକ୍ଷ ଏବଂ ଯୋଗ କରଣ ନିରପେକ୍ଷ।
କର୍ମ ବିଭାଗରେ କର୍ତ୍ତବ୍ୟପରାୟଣତା ମୁଖ୍ୟ ଏବଂ ଯୋଗ ବିଭାଗରେ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ମୁଖ୍ୟ। ସଂସାରରେ ଆମର ଯାହା କର୍ତ୍ତବ୍ୟ, ତାହା ଅନ୍ୟର ଅଧିକାର। ଯାହା ବ୍ୟକ୍ତିବିଶେଷର କର୍ତ୍ତବ୍ୟ, ତାହା ପରିବାର, ସମାଜ ଓ ସଂସାରର ଅଧିକାର। ଉଦାହରଣ ସ୍ୱରୂପ, ଜଣେ ବକ୍ତା ପାଇଁ ଯାହା କର୍ତ୍ତବ୍ୟ, ତାହା ଶ୍ରୋତାର ଅଧିକାର ଏବଂ ଶ୍ରୋତା ପାଇଁ ଯାହା କର୍ତ୍ତବ୍ୟ, ତାହା ବକ୍ତାର ଅଧିକାର। ବକ୍ତା ନିଜର ବକ୍ତବ୍ୟ ଦ୍ୱାରା ଶ୍ରୋତାର ଅଧିକାର ରକ୍ଷା କରେ ଏବଂ ଶ୍ରୋତା ଶ୍ରବଣ ମାଧ୍ୟମରେ ବକ୍ତାର ଅଧିକାର ରକ୍ଷା କରେ। ଅନ୍ୟମାନଙ୍କର ଅଧିକାର ରକ୍ଷା କଲେ ମନୁଷ୍ୟ ଋଣମୁକ୍ତ ହୋଇଯାଏ ଏବଂ ତାକୁ ଯୋଗ ପ୍ରାପ୍ତି ହୁଏ। ଅନ୍ୟମାନଙ୍କର ଅଧିକାର ରକ୍ଷା କରିବାର ତାତ୍ପର୍ଯ୍ୟ ହେଲା ଶରୀର, ବସ୍ତୁ, ଯୋଗ୍ୟତା ଓ ସାମର୍ଥ୍ୟକୁ ନିଜର ମନେ ନକରି ଅନ୍ୟମାନଙ୍କର ମନେକରି ଅନ୍ୟମାନଙ୍କ ସେବାରେ ସମର୍ପଣ କରିଦେବା। ସଂସାରରେ ବସ୍ତୁ ଓ ବ୍ୟକ୍ତି ସହିତ ଆମର ସଂଯୋଗ ହୁଏ। ଯେଉଁଠି ସଂଯୋଗ ହୁଏ, ସେଠାରେ କର୍ତ୍ତବ୍ୟ ପାଳନର ଆବଶ୍ୟକତା ପଡ଼େ। ବସ୍ତୁ ସହିତ ସଂଯୋଗ ହେଲେ ସେଥିପ୍ରତି ମମତା ନକରି ତାକୁ ସଦୁପଯୋଗ କରିବା ଓ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ। ବ୍ୟକ୍ତି ସହିତ ସଂଯୋଗ ହେଲେ ତା ପ୍ରତି ମମତା ନକରି ତାର ସେବା କରିବା ଓ ତାକୁ ସୁଖ ଦେବା ଆମର କର୍ତ୍ତବ୍ୟ। କାମନା ଓ ମମତାରୁ ମୁକ୍ତ ହୋଇ କର୍ତ୍ତବ୍ୟ ପାଳନ କଲେ ଶରୀର ଓ ସଂସାର ସହିତ ହୋଇଥିବା ସଂଯୋଗର ବିୟୋଗ ହୋଇଯାଏ ଓ ଯୋଗପ୍ରାପ୍ତି ହୁଏ। ସଂଯୋଗର ତ ବିୟୋଗ ହୁଏ, କିନ୍ତୁ ଯୋଗର କଦାପି ବିୟୋଗ ହୁଏ ନାହିଁ। ଯୋଗପ୍ରାପ୍ତି ହୋଇଗଲେ ମନୁଷ୍ୟ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ବିକାର ଗୁଡ଼ିକରୁ ସର୍ବଥା ମୁକ୍ତ ହୋଇଯାଏ ଏବଂ ତାକୁ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ପ୍ରାପ୍ତ ହୁଏ। ସମସ୍ତେ ଇଚ୍ଛା କରନ୍ତି ମୁଁ ସର୍ବଦା ବଞ୍ଚି ରହେ, କେବେ ନ ମରେ। ମୁଁ ସବୁକିଛି ଜାଣିଯାଏ, କଦାପି ଅଜ୍ଞାନୀ ହୋଇ ନ ରହେ। ମୁଁ ସର୍ବଦା ସୁଖୀ ହୋଇ ରହେ, କେବେ ଦୁଃଖ ନ ପାଏ। ମନୁଷ୍ୟର ଏହି ଇଚ୍ଛା ନିଜ ବଳ ଦ୍ୱାରା ବା ସଂସାର ଦ୍ୱାରା ପୂର୍ଣ୍ଣ ହେବା ସମ୍ଭବ ନୁହେଁ। କାରଣ ମନୁଷ୍ୟ ଯାହା ଇଚ୍ଛା କରୁଛି, ତାହା ସଂସାର ପାଖରେ ନାହିଁ। ବାସ୍ତବରେ ମନୁଷ୍ୟର ଯାହା ଆବଶ୍ୟକ, ତାହା ତାକୁ ପ୍ରଥମରୁ ହିଁ ମିଳିସାରିଛି। ମାତ୍ର ଯେଉଁ ବସ୍ତୁଗୁଡ଼ିକର ସଂଯୋଗ ଓ ବିୟୋଗ ହୁଏ ଏବଂ ଯେଉଁ ବସ୍ତୁଗୁଡ଼ିକ ମିଳେ ଓ ଛାଡ଼ି ଚାଲିଯାଏ, ସେଗୁଡ଼ିକୁ ଆବଶ୍ୟକ ମନେକରି ସେ ଭୁଲ କରେ। ଏହା ଏକ ସିଦ୍ଧାନ୍ତ ଯେ ଯେଉଁ ବସ୍ତୁ କୌଣସି ସମୟରେ ଆମଠୁ ପୃଥକ୍ ହୁଏ, ତାହା ସର୍ବଦା ଆମଠାରୁ ପୃଥକ୍ ଏବଂ ତାହା ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ୍। ଉଦାହରଣ ସ୍ୱରୂପ, ଶରୀର ଆମଠାରୁ ଦିନେ ପୃଥକ୍ ହେବ। ତେଣୁ ତାହା ସର୍ବଦା ଆମଠାରୁ ପୃଥକ୍ ଏବଂ ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ୍ ହୋଇ ରହିଛି। ସେହିପରି ପରମାତ୍ମା କୌଣସି ସମୟରେ ଆମଠାରୁ ପୃଥକ୍ ହୁଏ ନାହିଁ, ଅର୍ଥାତ୍ ସର୍ବଦା ଆମକୁ ପ୍ରାପ୍ତ ଏବଂ ବର୍ତ୍ତମାନ ମଧ୍ୟ ଆମକୁ ପ୍ରାପ୍ତ। ତାତ୍ପର୍ଯ୍ୟ ହେଲା, ସଂସାର ସହିତ ଆମର ବିୟୋଗ ନିତ୍ୟ ଏବଂ ପରମାତ୍ମାଙ୍କ ସହିତ ଆମର ଯୋଗ ମଧ୍ୟ ନିତ୍ୟ। କିଛି ଲୋକ ପ୍ରଥମେ କର୍ମଯୋଗ, ତାପରେ ଜ୍ଞାନଯୋଗ ଓ ତାପରେ ଭକ୍ତିଯୋଗ ଏହି କ୍ରମରେ ସ୍ୱୀକାର କରନ୍ତି ଏବଂ ଅନ୍ୟ କିଛି ପ୍ରଥମେ କର୍ମଯୋଗ, ତାପରେ ଭକ୍ତିଯୋଗ ଓ ତାପରେ ଜ୍ଞାନଯୋଗ ଏପରି କ୍ରମରେ ମଧ୍ୟ ସ୍ୱୀକାର କରନ୍ତି। କିନ୍ତୁ ଗୀତା କହେ ପ୍ରଥମେ ଜ୍ଞାନଯୋଗ, ତାପରେ କର୍ମଯୋଗ ଆଉ ତାପରେ ଭକ୍ତିଯୋଗ। ଗୀତା ଜ୍ଞାନଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ମନେ କରେ। ସେଥିଲାଗି କୁହାଯାଇଛି, ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଗୀତା ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦିତ କରେ। ଗୀତାରେ ବର୍ଣ୍ଣିତ ଭକ୍ତି ଦ୍ୱୈତ ନୁହେଁ, ବରଂ ତାହା ଅଦ୍ୱୈତ ଭକ୍ତି। ପ୍ରକୃତରେ ଜ୍ଞାନରେ ଦ୍ୱୈତ ଭାବ ଏବଂ ଭକ୍ତିରେ ଅଦ୍ୱୈତ ଭାବ ନିହିତ। କାରଣ ଜ୍ଞାନରେ ଜଡ଼ ଚେତନ, ଜଗତ ଜୀବ, ଶରୀର ଶରୀରୀ, ଅସତ୍ ସତ୍, ପ୍ରକୃତି ପୁରୁଷ ପ୍ରଭୃତିର ଦ୍ୱୈତ ଭାବ ଥାଏ। କିନ୍ତୁ ଭକ୍ତିରେ କେବଳ ଭଗବାନ ହିଁ ଥାଆନ୍ତି। ଭକ୍ତି ଦ୍ୱାରା ସମଗ୍ର ପରମାତ୍ମାଙ୍କୁ ପ୍ରାପ୍ତ କରିହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।